ନମସ୍କାର ଦର୍ଶକ ବନ୍ଧୁ, ସିକ୍ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ବସୁଦେବ ବନ୍ଦିଶାଳରେ ଥିବା ସମୟରେ ଅକ୍ରୁରଙ୍କର ସନ୍ଦେଶ ବସୁଦେବଙ୍କୁ କିଏ ଦେଇଥିଲେ? Option A Akrura, option B Chanura, option C Mitrasen, option D Kansa. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ମିତ୍ରସେନ। ବସୁଦେବ ବନ୍ଦିଶାଳରେ ଥିବା ସମୟରେ ଅକ୍ରୁରଙ୍କର ସନ୍ଦେଶ ବସୁଦେବଙ୍କୁ ମିତ୍ରସେନ ଦେଇଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବୃଷଭାନୁ ନନ୍ଦିନୀ କୁହାଯାଏ? Option A Lalita, option B Rukmini, option C Sasirekha, option D Radha. ପ୍ରଶ୍ନଟି ଆଉ ଥରେ କହିଦେଉଛି, କାହାକୁ ବୃଷଭାନୁ ନନ୍ଦିନୀ କୁହାଯାଏ? ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ରାଧା। ରାଧାଙ୍କୁ ବୃଷଭାନୁ ନନ୍ଦିନୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ବଂଶଧର କୁମରମାନେ କାହାକୁ ନାରୀବେଶ କରିଥିଲେ? Option A Pradyumna, option B Samba, option C Madan, option D Adhiratha. ସଠିକ ଉତ୍ତର ହେଉଛି ଅପସନ୍ ବି ଶାମ୍ବ। କୃଷ୍ଣଙ୍କ ବଂଶଧର କୁମରମାନେ ଶାମ୍ବଙ୍କୁ ନାରୀବେଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ନାମକରଣ କେଉଁ ଋଷି କରିଥିଲେ? Option A Sandilya, option B Durvasa, option C Agastya, option D Garg. ସଠିକ ଉତ୍ତର ହେଉଛି ଅପସନ୍ ଡି ମହାମୁନି ଗର୍ଗ। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ମହାମୁନି ଗର୍ଗ ଶ୍ରୀକୃଷ୍ଣ ବୋଲି ରଖିଥିଲେ, କାରଣ ବସୁଦେବଙ୍କର କୁଳଗୁରୁ ହେଉଛନ୍ତି ଗର୍ଗ ମହାମୁନି। ପରବର୍ତ୍ତୀ ପ୍ରଶ୍ନ, ଯଦୁବଂଶ କେଉଁ ବନରେ ପରସ୍ପର ମରାମରି ହୋଇ ନିହତ ହେଲେ? ଅପସନ୍ ଏ ଏରବ ବନ, ଅପସନ୍ ବି ଏରକା ବନ, ଅପସନ୍ ସି ଏରଣ୍ଡା ବନ, ଅପସନ୍ ଡି ଏରକାନନ। ସଠିକ ଉତ୍ତର ହେଉଛି ଅପସନ୍ ବି ଏରକା ବନ। ଯଦୁବଂଶୀମାନେ ଏରକା ବନରେ ପରସ୍ପର ମରାମରି ହୋଇ ନିହତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗିରିରାଜ ଗୋବର୍ଦ୍ଧନଙ୍କ ପୂଜା ସର୍ବପ୍ରଥମ କିଏ କରିଥିଲେ? Option A Shri Radha, option B Nandaraj, option C Muni Abhilasha, option D Durvasa. ସଠିକ ଉତ୍ତର ହେଉଛି ଅପସନ୍ ସି ଓ ବି। ନନ୍ଦରାଜା ଓ ମହାମୁନି ଅଭିଳାଷା ଓ ଗୋପୀମାନେ ସର୍ବପ୍ରଥମେ ଗିରିରାଜଙ୍କର ପୂଜା କରିଥିଲେ। ମହାମୁନି ଅଭିଳାଷା ଏଥିରେ ପୌରୋହିତ୍ୟର କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଂସ ଓ ଜରାସନ୍ଧ ସମ୍ପର୍କରେ କ'ଣ ହେବେ? ଅପସନ୍ ଏ ଜୋଇଁ ଓ ଶ୍ୱଶୁର, ଅପସନ୍ ବି ଦୁଇ ଭାଇ, ଅପସନ୍ ସି ଦୁଇ ବନ୍ଧୁ, ଅପସନ୍ ଡି ପିତା ଓ ପୁତ୍ର। ସଠିକ ଉତ୍ତର ହେଉଛି ଅପସନ୍ ଏ ଜୋଇଁ ଓ ଶ୍ୱଶୁର। କଂସ ଓ ଜରାସନ୍ଧ ସମ୍ପର୍କରେ ଜୋଇଁ ଓ ଶ୍ୱଶୁର ହେବେ। ଜରାସନ୍ଧଙ୍କର ଝିଅଙ୍କୁ କଂସ ବିବାହ କରିଥିବାରୁ କଂସ ଜରାସନ୍ଧଙ୍କର ଜୋଇଁ ଓ ଜରାସନ୍ଧ କଂସଙ୍କର ଶ୍ୱଶୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଦ୍ୟୁମ୍ନଙ୍କ ମାତା କିଏ? Option A Mitravinda, option B Sasirekha, option C Satyabhama, option D Rukmini. ସଠିକ ଉତ୍ତର ହେଉଛି ଅପସନ୍ ଡି ରୁକ୍ମିଣୀ। ପ୍ରଦ୍ୟୁମ୍ନଙ୍କର ମାତା ହେଉଛନ୍ତି ରୁକ୍ମିଣୀ ଓ ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।